ଫେରିଲା ଶ୍ରୀମନ୍ଦିର ଟଙ୍କା। ୟେସ୍ ବ୍ୟାଙ୍କରୁ ଫେରିଛି ଶ୍ରୀମନ୍ଦିରର ଟଙ୍କା। ଇ ଟ୍ରାନ୍ସଫର ମାଧ୍ୟମରେ 397 କୋଟି 23 ଲକ୍ଷ ଟଙ୍କା ଫେରିଛି। 389 କୋଟି ମୂଳ ଜମା ସହ 8 କୋଟି 23 ଲକ୍ଷର ସୁଧ ଟଙ୍କା ଫେରିଛି। ଆଜି ୟେସ୍ ବ୍ୟାଙ୍କରୁ ଶ୍ରୀମନ୍ଦିର ଏସ୍ବିଆଇ ଆକାଉଣ୍ଟକୁ ଟଙ୍କା ଆସିଛି।
389 କୋଟି ଆସିଛି, ବାକି ପଇସା ତୁରନ୍ତ ଦେବା ଦରକାର, ମୁହୂର୍ତ୍ତ ଡେରି ନ କରିକିରି।
ଟଙ୍କା ଡିପୋଜିଟ୍ ହେଇଛି, ଟଙ୍କା ଫେରିଲା। ତଦନ୍ତର ଆବଶ୍ୟକତା ଯଦି ପଡ଼ିବ, ମାନ୍ୟବର ବାଚସ୍ପତି ନିର୍ଦ୍ଦେଶ ଦେବେ, କେଉଁଠି କାହାର କିଏ କାହା ବିରୁଦ୍ଧରେ ତଦନ୍ତ ହେବ ନ ହେବ ସେ କଥା ମାନ୍ୟବର ବାଚସ୍ପତି ନିଷ୍ପତ୍ତି ନେବେ।
ଆଉ ବାକି ରହିଥିବା 156 କୋଟି ଟଙ୍କା ମାର୍ଚ୍ଚ 30ରେ ମ୍ୟାଚୁରିଟି ପରେ ଫେରିବ ବୋଲି କୁହାଯାଇଛି। ୟେସ୍ ବ୍ୟାଙ୍କର ବରିଷ୍ଠ ଉପସଭାପତି ଜୟଦେବ ଦାସ ଏହି ସୂଚନା ଦେବା ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖି ଜଣାଇଛନ୍ତି। ଶ୍ରୀମନ୍ଦିର ଟଙ୍କା ଫେରିବା ପରେ ସମଗ୍ର ରାଜ୍ୟବାସୀ ଆଶ୍ୱସ୍ତି ହୋଇଥିବା ବେଳେ ଅବଶିଷ୍ଟ ଟଙ୍କା ଖୁବ୍ ଶୀଘ୍ର ଫେରୁ ବୋଲି ଆଶା ବାନ୍ଧିଛନ୍ତି। Bureau report, Konark news.